ନେଉଛି ରାସନ। କେୱାଇସି ପରେ ବି ଜାଣିପାରୁନାହିଁ ପ୍ରଶାସନ। 70 ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଯୋଗ୍ୟଙ୍କୁ ମିଳୁନି ଫାଇଦା, ଅଯୋଗ୍ୟ ମାଲେମାଲ। ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ଇ-କେୱାଇସି କଲେ ରାଜ୍ୟ ସରକାର। କୁହାଗଲା ଇ-କେୱାଇସି ହେଲେ ଅଯୋଗ୍ୟ ଓ ଭୂତ ହିତାଧିକାରୀ ବାଦ ପଡ଼ିବେ। କିନ୍ତୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏଭଳି କହିଛନ୍ତି ସୁନାଥର ପଞ୍ଚାୟତ ବାସିନ୍ଦା। ଗତ 6ରୁ 7 ବର୍ଷ ମଧ୍ୟରେ 70 ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ବି ସେମାନଙ୍କ ନାଁରେ ରାସନ ଉଠାଯାଉଛି। ଇ-କେୱାଇସି ପରେ ବି କାହିଁକି ସେମାନେ ବାଦ ପଡ଼ିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ମୃତ ବ୍ୟକ୍ତିମାନଙ୍କର ନାଁ ଯଦି ରାସନ କାର୍ଡ଼ରୁ ବାଦ ଦିଆଯାଏ, ତାହେଲେ ଗରିବ ଶ୍ରେଣୀର ଲୋକମାନେ, ବିଧବା ମହିଳା, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ କାର୍ଡ଼ ମିଳିପାରିବ। ତ ବିଗତ ସରକାରରେ ଯେଉଁ ଲୋକମାନଙ୍କୁ ଦିଆଯାଇଛି ନୂତନ ରାସନ କାର୍ଡ଼, ସେମାନେ ସରକାରୀ ଚାକିରିଆ ଏବଂ ସେମାନଙ୍କ ପାଖରେ ଫୋର୍ ହ୍ୱିଲର ଏବଂ ବିଶେଷ ପ୍ରକାର ଚାକଚକ୍ୟ ସବୁ ସରଞ୍ଜାମ ରହିଅଛି।
ମୃତ ପରିବାର ଆମେ ଜାଣିବାରେ ଯେତିକି ବାହାର କରୁଥିଲୁ 70 ଜଣ ଏବଭ, ଆଉ ଦେଖିବାକୁ ଗଲେ ତ 150 ପ୍ଲସ୍ ହେବ, କିନ୍ତୁ 70 ଜଣ ଆମେ ଯେତିକି ଜାଣିକିରି ବାହାର କରିଛୁ।
ସୁନାଥର ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ରାସନ ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ମୃତକଙ୍କ ନାଁକୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଦେବାକୁ ଦାବି ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇଁ ବ୍ଲକକୁ ଦୌଡ଼ୁଥିଲେ ବି ରାସନ କାର୍ଡ ମିଳିପାରିନାହିଁ। ଖାଲି ଭୂତ ହିତାଧିକାରୀ ନୁହେଁ, ଅନେକ ଅଯୋଗ୍ୟ ହିତାଧିକାରୀ ବି ରାସନ କାର୍ଡ ହାତେଇ ଲାଭ ପାଉଛନ୍ତି। ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ନାଁ ହେଉଛି ମେନକା ମଣ୍ଡଳ। ତାକୁ 10 ଥର ହେଲା ରାସନ କାର୍ଡ଼କୁ ଆମେ ଆପତ୍ତି ଅଭିଯୋଗ କଲୁ, ମିଳୁନଥିଲା। ଏବେ ଯାଇକିରି ବ୍ଲକରେ କହିଲେ ଯେ ଆଖି ଆସ, ତୁମର ରାସନ କାର୍ଡ଼ ଆଇଛି, ଆଖି ଦେବ। ଆଖି ଦେଲୁ, ହେଲେ ସୁଦ୍ଧା ରାସନ କାର୍ଡ଼ ପାଇପାରୁନି। କାହିଁକି ନଥିବା ଲୋକକୁ ସୁଦ୍ଧା ମିଳୁଛି। ଗାଁରେ ଯେଉଁ ଲୋକ ମରିଯାଇଛନ୍ତି ସେ ଲୋକକୁ ମିଳୁଛି, ଯାହାର ଗାଡ଼ି ଘୋଡ଼ା ଅଛି ମିଳୁଛି, ଯାହାର ଧନ ସମ୍ପତ୍ତି ଅଛି ତାକୁ ମିଳୁଛି।
ସିଏସ୍ଓଙ୍କୁ ସେ ପର୍ଟିକୁଲାର କେସ୍ଟା ଦିଆଯାଇଛି ଏବଂ ତାଙ୍କର ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ବିଷୟରେ ଆମେ ଡିସିସନ୍ ନେବୁ।
ଇ-କେୱାଇସି ପରେ କେମିତି ଚାଉଳ ପାଇଲେ ଭୂତ ହିତାଧିକାରୀ, ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।